ଫୁଲକୋବି, ଆଳୁ, ଅଣ୍ଡା ଝୋଳ ଆଜି କରିବୁ। ବର୍ତ୍ତମାନ ପାଇଁ ଆମର ଅଣ୍ଡାକୁ କଡ଼େଇରେ ଛଡ଼ାଗଲା, ଆଳୁ ଛଡ଼ାଗଲା, ଫୁଲକୋବି ଛଡ଼ାଗଲା। ବର୍ତ୍ତମାନ ଫୁଲକୋବିକୁ ଆମେ ଧୋଇ ଦେଇଛୁ। ଫୁଲକୋବିକୁ ବର୍ତ୍ତମାନ ଛାଡ଼ି ଦିଆଗଲା କଢ଼ାର। ବର୍ତ୍ତମାନ ପାଇଁ ଆମେ ଢାଙ୍କୁଡ଼ା ଦେଇଦେବା ଟିକେ ମିନିଟ୍ ପାଇଁ ସିଝିବା ପାଇଁ ଫାଙ୍କା ଦେଇଦେବା। ଆମର ସିଝିକି ବାହାର କରିଦେଇଛୁ ଆମେ। ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡା ଭଜା, ଅଣ୍ଡା ସିଝା, ଆଳୁ ସିଝା, ଫୁଲକୋବି ସିଝା। ଆଉ ଏପଟରେ ଅଛି ପିଆଜ, ଅଦରକ ବାଟା, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହଳଦୀ ଆମେ ବର୍ତ୍ତମାନ କଡ଼େଇ ତେଲ ଦେଇଦେଇଛୁ।
ଅଣ୍ଡା।
ତେଲ ଆମେ ମସଲାଟାକୁ ଛାଡ଼ିଦେବୁ ଫାଷ୍ଟ। ତାପରେ ପିଆଜକୁ ଛାଡ଼ିଦେବା, ଆଡ଼୍ କରିଦେବା। ପିଆଜ ଆଡ଼୍ କରିଦେଲୁ। ତାପରେ କିଛି ଟିକେ ନାଡ଼ିଦେବା। ତାପରେ ଆମେ ହେଇସାରିଲା ପରେ ଆମେ ତାପରେ ଛାଡ଼ିଦେଲୁ। ତାପରେ ହେଇସାରିଲା ପରେ ଅଦା ଆଡ଼୍ କରିବୁ। ଅଦା ଆଡ଼୍ କରିବୁ ଏବେ। ଏବେ ଅଦା ଆଡ଼୍ କରିଦେଲୁ। ଅଦାଟା ଆଡ଼୍ କରିଦେଇ ସାରିଲା ପରେ ଆମେ ଅଦାକୁ କିଛି ଟାଇମ୍ ଛାଡ଼ିଦେଲୁ ନାଡ଼ିକି। ବର୍ତ୍ତମାନ ଆମେ ଟିକେ ଅଦା, ପିଆଜ, ଲଙ୍କାକୁ ଟିକେ ଏପଟ ସେପଟ କରିଦେବୁ। ତେଲର ତଳ ଉପର ଟିକେ କରିଦେବୁ। ବର୍ତ୍ତମାନ ପାଇଁ କଢ଼େଇ ତେଲ ହେଇଯାଇଛି। ବର୍ତ୍ତମାନ ଟମାଟୋ ଦେଇଦେଇଛୁ ଆମେ। ଟମାଟୋ ଦେଇଦେଇଛୁ। ବର୍ତ୍ତମାନ ଟମାଟୋ ସିଝିବା ପାଇଁ ଛାଡ଼ିଦେବୁ ଆମେ ଟିକେ। ତାପରେ ପାଣି ଆଡ଼୍ କରିବା। ଉପରେ ଟମାଟୋ ହେଇସାରିଲା ପରେ ପାଣି ଆଡ଼୍। ଆମ ଟମାଟୋ ହେଇଯାଇଛି ଦେଖ। ବର୍ତ୍ତମାନ ପାଇଁ ଟମାଟୋ ଭଲ ଭାବରେ ସିଝିଯାଇଛି। ଆମେ ପାଣି ଆଡ଼୍ କଲୁ। ବର୍ତ୍ତମାନ ପାଇଁ ମସଲା ପାଣି ଦେଲୁ ଆମେ। ପାଣି ଦେଇ ସାରିଲା ପରେ ତାକୁ ଆଉ ଟିକେ ନାଡ଼ିଦେବା। ଆଉ ତା ପାଇଁ ପାଣି ଆଡ଼୍ ଚାଲିଛି। ବର୍ତ୍ତମାନ ଆମେ ତାକୁ ନାଡ଼ିଦେଲୁ। ତାପରେ ତାକୁ ଆମେ କିଛି ଟାଇମ୍ ନାଡ଼ି ସାରିଲା ପରେ, କିଛି ଟାଇମ୍ ଆମେ ତାପରେ ତାକୁ ଆମେ ଛାଡ଼ିଦେବା ଟିକେ ମସଲା ଭଲ ଭାବରେ ହେବା ପାଇଁ, ନହେଲେ ଭଲ ଦିଶିବନି ଟୋଟାଲି ମସଲାଟା। ତାପରେ ଆମେ ଛାଡ଼ିଦେବୁ ତାକୁ ଟିକେ ସିଝିବା ପାଇଁ। ମସଲା ପାଣିଟା ଟିକେ ଶୁଖି ଆସିବା ପାଇଁ, ମସଲା ଭଲ ସିଝି ଆସିବା ପାଇଁ ଆମେ ତାକୁ ଛାଡ଼ିଦେଲୁ। ତାପରେ ଆଳୁ ଆଡ଼୍ କରିବୁ ଆମେ। ତାପରେ ଆଳୁ ଆଡ଼୍ କଲୁ, ଆଳୁ ଆଡ଼୍ କରିଦେଲୁ। ତାପରେ ଆମେ ଫୁଲକୋବି ଆଡ଼୍ କରିବୁ। ଫୁଲକୋବି ଆଡ଼୍ କରିଦେଲୁ। ଆଉ ମସଲାର ଆଳୁ ଫୁଲକୋବି ଦେଇ ଦେଇକି ତାକୁ ଟିକେ ଏପଟ ସେପଟ କରିଦେଇକି ତାକୁ ଛାଡ଼ିଦେବା, କାହିଁକିନା ଫୁଲକୋବି ଭିତରକୁ ଯେଉଁଟା ଆମର ଆଳୁ ଟିକେ ମସଲା ଟାଣି ନେବ। ଆଳୁକୁ ପୁରା ମିକ୍ସ କରିଦେବୁ ମସଲା ସହିତ। ତାପରେ ଆମେ ତାକୁ ଛାଡ଼ିଦେଲୁ। ତାପରେ ଅଣ୍ଡା ଆଡ଼୍ କରିବୁ। ଅଣ୍ଡା ଆଡ଼୍ କଲୁ। ଅଣ୍ଡା ଆଡ଼୍ କଲୁ, ଭଜା ବି ଆଡ଼୍ କଲୁ। ଅଣ୍ଡା ଭଜାକୁ ଆଡ଼୍ କଲୁ। ପନିର ଟାଇପ୍ର କାଟିକି ତାକୁ ଆଡ଼୍ କଲୁ। ଆଡ଼୍ କରିସାରିଲା ପରେ ତାକୁ ଆମେ ଟିକେ ଏପଟ ସେପଟ ନାଡ଼ିଦେବା। ଆମର ଅଣ୍ଡା, ଫୁଲକୋବି, ଆଳୁ, ଅଣ୍ଡା ନାଡ଼ିଦେବୁ, କାହିଁକିନା ଆଳୁ ଫୁଲକୋବି ଆମର ମସଲା ଟାଣିଥିଲା। ଏବେ ଅଣ୍ଡା ଦିଆହେଇଛି ସେଇଟା, ତାହେଲେ ଆମର ମସଲା ଭଲ ଭାବରେ ମସଲା ସହିତ।
ଆମେ ଅଣ୍ଡାଟାକୁ ମିକ୍ସିଂ ହେବା ପାଇଁ ମସଲା ସହିତ। ଆମର ତିନିଟା ଅଣ୍ଡା ଦିଆହେଇଛି। ଆମେ ତିନି ଜଣ, ତିନିଟା ଅଣ୍ଡା ଦିଆହେଇଛି। ଅଣ୍ଡା ଦେଖନ୍ତୁ କେମିତି ଫୁଟୁଛି। ଭଲ ଭାବରେ ଟିକେ ଫୁଟି ସାରିଲା ପରେ ମସଲା ସହିତ ତାପରେ ଆମେ ପାଣି ଆଡ଼୍ କରିବୁ। ପାଣି ଆଡ଼୍ କରିବୁ, ଭଲ ଭାବରେ ପାଣି ଆଡ଼୍ କଲୁ। ପାଣି ଆଡ଼୍ ସରି ସାରିଲା ପରେ ଆମେ କ'ଣ କରିବୁ ନା, ତାକୁ ଟିକେ ଏପଟ ସେପଟ କରିଦେବୁ, କାହିଁକିନା ଆମର ଯେ ମସଲାଟା ହେଇଛି ଚାରିଆଡ଼େ ପାଣିର ଖେଳିଗଲେ ସେ ଟିକେ ଭଲ ଭାବରେ ଟିକେ କଲର୍ ଭାବରେ ଟିକେ ଦିଶିବ। ଦିଶିଲା ପରେ ଭଲ ଲାଗିବ ଟିକେ ଦେଖିତେ। ତାପରେ ଆମେ ତାକୁ ପାଣିଟା ଆଡ଼୍ କରିଦେଇଛୁ। ବର୍ତ୍ତମାନ ପାଇଁ ଆମର ପାଣି ଆଡ଼୍ ସରିଯାଇଛି। ମିକ୍ସିଂ କରିବା ପାଇଁ ଆମେ ଦେବୁ ଏବେ ପାଣି। ମିକ୍ସିଂ କରିଦେଲୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ହେଇଗଲା ଅଣ୍ଡା ତରକା, ଅଣ୍ଡା ଫୁଲକୋବି ଆଳୁ।